ଅକ୍ଟୋବର ୧ରେ ଖୋଲିବ ଭିତରକନିକା। କରୋନା ସଂକ୍ରମଣ ପାଇଁ ରାଜ୍ୟ ସରକାର ସମସ୍ତ ପର୍ଯ୍ୟଟନ ସ୍ଥଳୀକୁ ବନ୍ଦ କରିଥିଲେ। ତେବେ ଦୀର୍ଘ ୭ ମାସ ପରେ ଜାତୀୟ ଉଦ୍ୟାନ ଖୋଲିବାକୁ ନେଇ ନିଷ୍ପତ୍ତି ହୋଇଛି। ଏହାକୁ ନେଇ ପର୍ଯ୍ୟଟକ ଓ ସ୍ଥାନୀୟ ବାସିନ୍ଦା ବେଶ୍ ଖୁସି ଥିଲେ, କାରଣ ଦୁଇ ପଇସା ରୋଜଗାର ହୋଇପାରିବ। ତେବେ କେବଳ ରାତ୍ରିଯାପନ କରିବାକୁ ଆସିଥିବା ପର୍ଯ୍ୟଟକଙ୍କୁ ବୁଲିବାକୁ ସୁଯୋଗ ଦିଆଯିବ ଏବଂ ଭିତରକନିକାର ଡାଙ୍ଗମାଳ ପଏଣ୍ଟକୁ ଖୋଲାଯିବ ବୋଲି ସୂଚନା ମିଳିବା ପରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ଆଶା ମଉଳି ଯାଇଛି। ଏହାକୁ ନେଇ ସେମାନେ ପ୍ରତିବାଦ ବି କରିଛନ୍ତି। ସରକାର ଏ ନିୟମରେ ପରିବର୍ତ୍ତନ କରନ୍ତୁ ବୋଲି ଦାବି କରିଛନ୍ତି। ରାଜ୍ୟ ସରକାର ଏହାର ପୁନଃ ବିଚାର କରନ୍ତୁ, ନହେଲେ ସେମାନେ ରୋଜଗାର ହରାଇବେ। ପରିବାର ପ୍ରତିପୋଷଣ କେମିତି ହେବ ବୋଲି ସେମାନେ ପ୍ରଶ୍ନ କରିଛନ୍ତି।
ବର୍ତ୍ତମାନ ଗୋଟେ ବିପର୍ଯ୍ୟୟ ବ୍ୟବସ୍ଥା ହେଉଛି ଯେ ଭିତରକନିକା ଏଇ ଖୋଲିବାରେ ଯେଉଁ ପୁଣି ପର୍ଯ୍ୟଟକମାନେ ଆସିବେ, ପର୍ଯ୍ୟଟକମାନେ ତଥାପି ଆସିବା ପାଇଁ ଭୟ କରିବେ, ଯାହା ଆସିବେ କିନ୍ତୁ ସେଟା କେତେ ସେମାନେ ନିଜକୁ ସୁରକ୍ଷିତ ରଖିପାରିବେ ଏବଂ ଭିତରକନିକା ପରିବେଶ କେତେ ଦୂର ପରେ ସୁରକ୍ଷିତ ହେଇକି ରହିପାରିବ, ସେଥିପାଇଁ ସମସ୍ତଙ୍କୁ ସଚେତନ ହେଇକି ସେଠି ମାନେ ପୁରା ଜଗିବା ପାଇଁ ପଡ଼ିବ।
ଭିତରକନିକାର ଯେଉଁଟା ଟୁରିଜିମଟା ପ୍ରତିବର୍ଷ ଅଗଷ୍ଟ ୧ ତାରିଖରୁ ଖୋଲାଯାଏ, ୩ ମାସ ପାଇଁ ଯେଉଁ ବନ୍ଦ ରହିଥାଏ କୁମ୍ଭୀର ପ୍ରଜନନ ପାଇଁ। କିନ୍ତୁ ଚଳିତ ବର୍ଷ ଏ କୋଭିଡ଼ କଟକଣା ଯୋଗୁଁ ଖୋଲାଯାଇପାରିନଥିଲା। ତେବେ ବର୍ତ୍ତମାନ ଯେଉଁ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଭିତରକନିକାର କେବଳ ଡାଙ୍ଗମାଳ ଫ୍ୟାସିଲିଟିଟାକୁ ଖୋଲା ହେବ ଅକ୍ଟୋବର ୧ ତାରିଖଠୁ। ଆଉ କେବଳ ଆମର ଯେଉଁମାନେ ଡାଙ୍ଗମାଳରେ ନାଇଟ୍ ଷ୍ଟେ କରିବେ ଅନଲାଇନ୍ ବୁକିଂ କରି ସେମାନଙ୍କ ପାଇଁ ଖୋଲା ରହିବ। ଆଉ ଡେ ଭିଜିଟରମାନଙ୍କ ପାଇଁ ଖୋଲିବା ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ସରକାରୀ ନିଷ୍ପତ୍ତି ନିଆଯାଇ ନାହିଁ।